ଜ୍ୟୋତି, ଆପଣ ମୌଜପୁର ଗାଁରେ ଉପସ୍ଥିତ ଅଛନ୍ତି। ଆଜି ସୌମ୍ୟଙ୍କର ଦଶାହ ମଧ୍ୟ ରହିଛି ଏବଂ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ସୌମ୍ୟ ରଞ୍ଜନ ହତ୍ୟା ମାମଲା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା, ଆମର ବ୍ୟବସ୍ଥା ଉପରେ ଏବଂ ଆମର ମାନବିକତା ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଥିଲା। ତେବେ ଆଜି କେମିତି ଦେଖୁଛନ୍ତି, ଯେଉଁ ପରିବାର ଦିନେ ହସ ଖୁସିରେ ଫାଟି ପଡୁଥିଲା, ସେଠାରେ କେମିତି ଶୋକାକୁଳ ପରିବେଶ?
ଦୁର୍ଗା, ଦେଖନ୍ତୁ, ଆମେ ଅଛୁ ନିଆଳି ମୌଜପୁର, ଯୋଉଠି ମୃତ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ଘରେ ରହୁଛୁ ଏବଂ ଆଜି ଯେହେତୁ 10 ଦିନ ରହିଛି, ଦଶାହ କର୍ମ ଚାଲିଛି, କିନ୍ତୁ ତାରି ଭିତରେ ପୁରା ଗାଁରେ ଶୋକାକୁଳ ପରିବେଶ। ଭେଣ୍ଡିଆ ପୁଅକୁ ହରେଇକି ପରିବାର ପୁରା ଭାଙ୍ଗି ପଡ଼ିଛି। ଏବଂ ଗୋଟେ ପଟେ ଯୋଉ ବାପାଙ୍କର ଦାବି ଥିଲା ଯେ ସିବିଆଇ ତଦନ୍ତ କରାଯାଉ, କମିଶନର ପୋଲିସର ତଦନ୍ତ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ତାଙ୍କର ଭରସା ପାଉନି। ସିବିଆଇ ତଦନ୍ତ କଲେ ଯୋଉ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା, ଏ ଗିରଫଦାରୀ ସଂଖ୍ୟା ବଢିପାରେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି। ଏବଂ ଇଏ ଘଟଣା ହଉ, ଯେତେବେଳେ ଭିଡ଼ ହିଂସା ବାଲିଅନ୍ତାର ଯୋଉ ଘଟଣା ଘଟିଲା, ନିର୍ମମ ଭାବେ ପିଟି ପିଟି ସୌମ୍ୟରଞ୍ଜନକୁ ହତ୍ୟା କରାଗଲା। ତାପରେ ଯେତେବେଳେ ପୋଲିସ, କମିଶନର ପୋଲିସ କିଛି ବ୍ୟକ୍ତିଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଯେତେବେଳେ ଘଟଣାକୁ ନିଜ ହାତକୁ ନେଇଥିଲା, ସେ ସମୟରେ ମଧ୍ୟ ଗିରଫ କରିଥିଲା ଏବଂ 13 ଜଣ ଗିରଫ ସଂଖ୍ୟା ବଢିଛି। କିନ୍ତୁ ବାପାଙ୍କର ଯୋଉ ଅଭିଯୋଗ ଯେ ଗିରଫଦାରୀ ସଂଖ୍ୟା ବଢିପାରେ, ଯଦି ସିବିଆଇ ତଦନ୍ତ କରିବ ତାହେଲେ ଅନେକ ସାରା ତଥ୍ୟ ସାମ୍ନାକୁ ଆସିବ, ଏ ହତ୍ୟା ପଛର ପ୍ରକୃତର କାରଣ କଣ ଏବଂ ପ୍ରକୃତ ଦୋଷୀ କିଏ। ଏବଂ ତାଙ୍କ ପରିବାର ଲୋକ ଅଛନ୍ତି, ଆଲୋଚନା କରି। ଆଜ୍ଞା, ଗାଁରେ ପୁରା ଶୋକାକୁଳ ପରିବେଶ, ଭେଣ୍ଡିଆ ପୁଅକୁ ହରେଇକି ବାପା ଯୋଉ ଅଭିଯୋଗ କରୁଥିଲେ ଯେ ସିବିଆଇ ତଦନ୍ତ କରାଯାଉ, ଆପଣ ଜେଜେ ହିସାବରେ ସେଇ ଦାବି କରିବେ ନା ଏ ଘଟଣା ପଛରେ କଣ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଆଜ୍ଞା, ମୁଁ ସେଇ ଦାବି କରିବି। ତାଙ୍କ ବାପା ଯୋଉ କଥା କହନ୍ତି ସେ କଥା ବି ଠିକ। ଆମର ସନ୍ଦେହଜନକ ଭିତରେ କଥା ରହୁଛି, କାହିଁକି ନା ଏଡିଜି ଯିଏ ଆମର ସେ ପୁଅ ଯୋଉ ଏଡିଜି ଥିଲେ, ତାଙ୍କ ଯୋଉ ଜିମ୍ ସେଣ୍ଟର ଥିଲା, ଜିମ୍ ସେଣ୍ଟରଟି ତାଙ୍କର ଚାଲି ପାରୁନଥିଲା। ସେ ଇଏ ପୁଅ ହାତରେ କନେକ୍ସନ, ଇଏ ସେଇ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ସେ ୟାଙ୍କୁ ଡକେଇକି ସେ ଜିମ୍ଟା ଭଲ ଚାଲିଲେ 50% କି 30% ତାଙ୍କର କଣ୍ଡିସନ ହେଇଥିଲା। ଯଦି ଜିମ୍ ଆଗକୁ ଭଲ ଚାଲିଲା ତାହେଲେ ଆପଣଙ୍କୁ 30% 50% ତାଙ୍କର କଣ୍ଡିସନ ହେଇଥିଲା। ସେତେବେଳେ ଜିମ୍ ମାନେ ଅତି ଉନ୍ନତ ଭାବରେ ଚାଲିଲା, ସେ ସେଠୁ ପଇସା ଦେବାକୁ ମନା କରିଥିଲେ। ଏ କଥା ତ ଆମେ ଜାଣିନଥିଲୁ। ସେ ପୁଅ ନାତି ମଲା ପରେ ଏ କଥା ତାଙ୍କ ମା ବାପା ସବୁ ଲୋକଙ୍କ ଆଗରେ କହିଲେ ବା ଆମ ଆଗରେ କହିଲେ, ମିଡିଆ ସାମ୍ନାରେ ବି କହିଲେ। ଆମେ ବି ଅନୁଭବ ଟିକେ ଟିକେ ଯାହା ତା ସାଙ୍ଗମାନଙ୍କଠୁ ଶୁଣୁଥିଲୁ, କଥାଟାକୁ ଆମେ କ୍ଲିୟର।
ଏଡିଜି ଜଣକ କିଏ? ଯେତେବେଳେ ବାରମ୍ବାର ପ୍ରଶ୍ନ ଉଠାଯାଉଥିଲା ଯେ କି ସୌମ୍ୟଙ୍କୁ ନେଇ ଖଟଉଥିଲେ, କାମ କରୁଥିଲେ, ଟଙ୍କା ଦଉନଥିଲେ, ଯେ ସିଏ ଏଡିଜିଙ୍କ ସହ ମୃତ୍ୟୁର ହତ୍ୟାର ସମ୍ପର୍କ କଣ?
ସେ ତାଙ୍କ ଡିପାର୍ଟମେଣ୍ଟର କଣ ଗୋଟେ ଅଫିସର କଣ ହେବେ, ଆମେ ତ ଜାଣିନୁ ସେ କଥା। ତାଙ୍କ ଡିପାର୍ଟମେଣ୍ଟର କଣ ଅଫିସର ହେବେ। ଇଏ କୁଆଡେ ତାକୁ ସନ୍ଧ୍ୟାବେଳେ ସକାଳେ କୁଆଡେ ମୋଡାମୋଡି କରେ। ଇଏ ସବୁଠୁ ମୋଡାମୋଡି ଆର ତିନି ଚାରିଟା ଜିମ୍ ଏଠୁ ସେଠୁ ଇଏ ହେଲା ପରେ ତାକୁ ଟିକେ କଷ୍ଟ ହୁଏ। ଏ କଥା ତା ମାକୁ ବି ବାରମ୍ବାର କହିଛି, ତା ମା ବି ମିଡିଆ ସାମ୍ନାରେ ପ୍ରକାଶ କରୁଛି ସେ କଥା। ଆମେ ବି ପର ମୁହୂର୍ତ୍ତରେ ଶୁଣିଲୁ ଯେ ସନ୍ଧ୍ୟାବେଳେ ସକାଳେ ଏଡିଜିକି ମୋଡିବାକୁ ପଡିବ। ଆଉ ଯୋଉ 50% କି 30% ତାଙ୍କ କଣ୍ଡିସନ ହେଇଥିଲା, ସେ ପଇସା ଦେଲେନି, ଯୋଉ ଦରମା ପଇସା ବି ଦେଲେନି। ସେ କଥା ନେଇକି ବି ସେ ଡିପ୍ରେସନ ଥିଲା। ତାପରେ ହତ୍ୟା ପଛରେ କାରଣ ମତେ ଲାଗୁଛି କିଛି ଦିନ ତଳେ, ସେ ବର୍ଷକ ତଳେ ସେଇ ସେମ୍ ଯୋଉ ଆକ୍ସିଡେଣ୍ଟ ହେଲା, ସେଇ ସେମ୍ ଜାଗାରେ ତାକୁ କାରରେ ଥରେ ଉଠେଇ ନଉଥିଲେ।
ହତ୍ୟା ପଛର କାରଣ କଣ ଲାଗୁଛି?
ସେ ସମୟରେ କିଛି ମେନ୍ ରୋଡ କରଟା ପବ୍ଲିକ କିଛି ଯାଉଥିଲେ, ପବ୍ଲିକ ଦେଇକି ସେ କାର ଛାଡି ପଳେଇଥିଲା, ସେ ହୁଏତ ସେଠି ବଞ୍ଚି ଯାଇଥିଲା। ଯେତେବେଳେ ଏ ଝିଅ ପୁଅ କେସ୍ ଯଦି ଆମେ ଶୁଣିବାକୁ ପାଉଛୁ, ମୋବାଇଲରୁ ଶୁଣୁଛୁ, ମୋବାଇଲରେ ତ ଝିଅଙ୍କ କେସ୍ କିଛି ଦେଖଉନି, ଆକୁ ମାରିବାଟା ଦେଖଉଛି କେବଳ। ଆଉ ତା ପର ମୁହୂର୍ତ୍ତରେ ଆମେ ଶୁଣିଲୁ ଝିଅକୁ ଅସଦାଚରଣ କରିବାରୁ ଗ୍ରାମବାସୀ ମାନେ
ଦାବି କରାଯାଉଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ପାଉନି, ସିବିଆଇ ତଦନ୍ତ। ଆପଣମାନେ ବି ଗାଁ ଲୋକ ପୁରା
ଆମେ ଭରସା ଏଇଥିପାଇଁ ପାଉନୁ, ଯଦି ମୋ ବ୍ଲିଚିଂଟା ଲଗେଇଥାନ୍ତେ ତାହେଲେ ଆମର ଟିକେ ଭରସା ପାଇଥାନ୍ତା। ଯେହେତୁ ସେ ଆମର କହିଛି 5 ଜଣରୁ ଉର୍ଦ୍ଧ୍ୱ ନା 4 ଜଣରୁ ଉର୍ଦ୍ଧ୍ୱ ହେଲେ ମୋ ବ୍ଲିଚିଂ ଲାଗିବ। ଯେହେତୁ 40-50 ଲୋକ ଥାଏ, ମୋ ବ୍ଲିଚିଂ ଲଗେଇଲେନି, ସେଥିପାଇଁ ଆମର ସନ୍ଦେହ ହଉଛି ଯେ କ୍ରାଇମବ୍ରାଞ୍ଚ ଠିକ ତଦନ୍ତ କରିବ କି ନାହିଁ। ଆକୁ ଜୁଡିସିଆଲ ଦିଆଯାଉ, ନାହିଁ ତ ସିବିଆଇ କି ଦିଆଯାଉ। ଆମ ଗ୍ରାମବାସୀ ସମସ୍ତଙ୍କ ବି ଆମର ଏପର୍ଯ୍ୟନ୍ତ ଲୋକ ପିଲା ସବୁ ମାନେ ଗ୍ରାମବାସୀ ଲୋକ ଠିକ ସେ ଖାଇବା ପିଇବା ବି କରିବାକୁ ନାହାନ୍ତି। ଏତେ ମନ ଦୁଃଖ, ରାତିରେ ବି ଆମେ ଶୋଇପାରୁନୁ। ପ୍ରତି ମୁହୂର୍ତ୍ତରେ ଆଖି ବୁଜିଲାନି ସେ ଭିଡିଓ ଗୁଡାକ ଯୋଉ ସୁନସାନ ଟାଇମ ହେଲା ପରେ ଆମେ ଶୋଇବାକୁ ଗଲାବେଳେ ସେ ଭିଡିଓ ଯୋଉ ଆମ ଆଖି ଆଗରେ ନାଚୁଛି, ଆମେ ଠିକ ସେ ବି ଶୋଇପାରୁନୁ। ଏତେ କଷ୍ଟ ହଉଛି ଆମକୁ।
ସିବିଆଇ ତଦନ୍ତ କଲେ ଆହୁରି ସତ ସାମ୍ନାକୁ ଆସିବ ଏ ହତ୍ୟା?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା। ଇଏ ଖାଲି ସେ ଝିଅ ପୁଅ କେସ୍ ନେଇଛି, ୟା ଭିତରେ କିଛି ଷଡଯନ୍ତ୍ର ରହସ୍ୟ ଥିବ। ମତେ ଲାଗୁଛି କଣ ଷଡଯନ୍ତ୍ର ଥିବ ନା, ଯୋଉ ଲୋକମାନେ ସେଠି ଟେକି ନଉଥିଲେ ବର୍ଷକ ତଳେ, ମୁଁ ଭାବୁଛି ଏ କେସରେ ସେ ଲୋକ ବି ଆସିଛନ୍ତି, ଜିନିଷଟାକୁ ଫିଲ୍ଡ କରିଛନ୍ତି, ସିଏ ବି ତାଙ୍କର ଯୋଗାଯୋଗ କରିଥିବେ, ଅମକ ଲୋକ ଆସ, ସମକ ଲୋକ ଆସ, ଏଇ ଟୋକାରେ କହିକି ବାଡେଇ ଏଇ ଟାଇପର ନିଶ୍ଚିନ୍ତ କିଛି ପ୍ରି ପ୍ଲାନ୍ ଥିବ ନିଶ୍ଚିନ୍ତ ହେଲେ ଆମେ ଭାବୁଛୁ।
ନିଶ୍ଚିତ ଭାବରେ ପରିବାର ଲୋକ ଦୁର୍ଗା, ଯେ ଷଡ଼ଯନ୍ତ୍ର କଥା କୁହାଯାଉଛି ଯେ ଇଏ ଘଟଣା ପ୍ରକୃତରେ ଜଣେ ଯଦି କମେଣ୍ଟ ମାରିଥିବ, ଅସଦାଚରଣ କରିଥିବ, ଯେ ଏତେ ବଡ ଉଗ୍ର ରୂପ ନବ ନାହିଁ। ଏବଂ ଯେହେତୁ ବର୍ତ୍ତମାନ ଯୋଉ ହିଂସା, ବର୍ତ୍ତମାନ ଯୋଉ ବିଏନଏସ୍ ଆକ୍ଟରେ ଯୋଉ ଧାରା ଲାଗିଛି, ତାକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଏବଂ ସିବିଆଇ ତଦନ୍ତ କଲେ ପ୍ରକୃତ ସତ ସାମ୍ନାକୁ ଆସିବ। ଏବଂ ସୌମ୍ୟ ରଞ୍ଜନକୁ ଯୋଉ ପିଟି ପିଟି ହତ୍ୟା କରାଗଲା, ନିର୍ମମ ଭାବେ ହତ୍ୟା କରାଗଲା, ପ୍ରକୃତରେ ଆ ପଛର କାରଣଟାକୁ ବର୍ତ୍ତମାନ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। କାହିଁକି ନା ଇଏ ପ୍ରକୃତରେ ଅସଦାଚରଣ ଥିଲା ନା ପୂର୍ବରୁ ଗୋଟେ ପ୍ରି ପ୍ଲାନ୍ କରାଯାଇଥିଲା? କାହିଁକିନା ବର୍ଷେ ପୂର୍ବରୁ ତାଙ୍କ ଜେଜେ ଯୋଉ ସୌମ୍ୟଙ୍କ, ମୃତ ସୌମ୍ୟଙ୍କ ଜେଜେ ଯୋଉ ଅଭିଯୋଗ କରୁଥିଲେ, ତାଙ୍କୁ କିଛି ଲୋକ ଉଠେଇ ନେଉଥିଲେ ଏବଂ ଜଣେ ପୋଲିସ, ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ମଧ୍ୟ ବାରମ୍ବାର ନିଆଯାଉଛି। କହୁଛନ୍ତି ଯେ ଏତେ ସବୁ ଭିତରେ ବର୍ତ୍ତମାନ କୋଉଠି ନା କୋଉଠି ପରିବାର ଲୋକ ଆଜି ଦଶାହ କର୍ମରେ ମଧ୍ୟ ସମାନ ଅଭିଯୋଗ କରୁଛନ୍ତି ଯେ ପ୍ରକୃତ ସିବିଆଇ ତଦନ୍ତ କଲେ ସତ ସାମ୍ନାକୁ ଆସିବ ଏବଂ ଯିଏ ପ୍ରକୃତ ଦୋଷୀ, ଯୋଉ 13 ଜଣଙ୍କୁ ଗିରଫ କରାଗଲା, ସେ 13 ଜଣ ନା ଆ ପଛରେ ଆଉ କିଏ କିଏ ଅଛନ୍ତି, ଏ ଯୋଉ ଭିଡ ହିଂସା ପଛରେ ଯୋଉମାନେ ଅଛନ୍ତି, ସମ୍ପୃକ୍ତି ଅଛି, ସେମାନେ କିଏ କିଏ,
ଦଶାହ କର୍ମ ତ ବର୍ତ୍ତମାନ ସମୟରେ ଜାରି ରହିଛି ଆମେ ଦେଖୁଛେ, କିନ୍ତୁ ଇଏ ଗ୍ରାମବାସୀଙ୍କର ମଧ୍ୟ ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲେ, କେଉଁଠି ନା କେଉଁଠି ସେମାନଙ୍କର ମଧ୍ୟ ବିଶ୍ୱାସ ନାହିଁ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 11 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଆଉ 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ସମୁଦାୟ 13 ଜଣଙ୍କୁ ଗିରଫ କରିଛି। କିନ୍ତୁ ଅନ୍ୟପଟେ ସୌମ୍ୟଙ୍କ ବାପା ସିବିଆଇ ତଦନ୍ତ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜ୍ୟୋତି।